ଗୋଟିଏ ଗାଁରେ ସମ୍ପତ ନାମକ 20 ବର୍ଷର ଯୁବକ ରହୁଥିଲା। ସମ୍ପତ ଅନାଥ ଥିଲା, ଯିଏ ଗାଁର ଚୌଧୁରୀର ଢାବାରେ ରୋଷେଇ କରିବାର କାମ କରୁଥିଲା।
ଜଲ୍ଦି ଜଲ୍ଦି ହାତ ଚଲା ସମ୍ପତ, ଗ୍ରାହକ ଟେବୁଲ ଉପରେ ଖାଲି ବସିଛନ୍ତି। ଆଜି ମୁଁ ଦାଲ ମଖନୀର ଗୋଟେ ଅଲଗା ରେସିପି ତିଆରି କରୁଛି ଚୌଧୁରୀ ବାବୁ, ଦେଖିବେ ଆଜିର ଦାଲି ଖାଇ ଲୋକମାନେ ସବୁ ଆଙ୍ଗୁଠି ଚାଟି ରହିଯିବେ। ଆରେ ଆଙ୍ଗୁଠି ଚାଟିବା କଥା ପରେ ଦେଖିବା, ପ୍ରଥମେ ଯାଇ ତାଙ୍କୁ ଭୋଜନ ଦେଇକି ଆସେ। ଦେଉଛି ଚୌଧୁରୀ ବାବୁ, କିଛି ସମୟ ଅପେକ୍ଷା କରିଦିଅନ୍ତୁ, ମୁଁ 5 ମିନିଟ୍ ଭିତରେ ସବୁ ଲୋକଙ୍କୁ ଖାଇବାକୁ ଦେଉଛି।
ଚୌଧୁରୀ ରୋଷେଇ ଘରୁ ବାହାରକୁ ଚାଲିଗଲା। କିଛି ସମୟ ପରେ ସମ୍ପତ ଗ୍ରାହକମାନଙ୍କୁ ଭୋଜନ ବାଢ଼ିଦେଲା। ସମ୍ପତର ହାତର ତିଆରି ହୋଇଥିବା ଡାଲ ମଖାନି ସବୁ ଗ୍ରାହକମାନଙ୍କୁ ବହୁତ ପସନ୍ଦ ଆସିଲା। ସେହି ଗ୍ରାହକଙ୍କ ଭିତରୁ ଅର୍ଜୁନ ଚୌଧୁରୀ ପାଖକୁ ଆସି କହିବାକୁ ଲାଗିଲା,
ଆଜିର ଦାଲ ମଖନୀର କୌଣସି ଜବାବ ନୁହେଁ ଚୌଧୁରୀ ବାବୁ, ପେଟ ତ ଭରିଗଲା କିନ୍ତୁ ମନ ଭରିଲାନି। ଏବେ ମୁଁ କ'ଣ କରିବି ଅର୍ଜୁନ? ମୋର ଢାବାର ଖାନା ହିଁ ଏତେ ଭଲ ହୋଇଥାଏ ଯେ ଲୋକଙ୍କର ପେଟ ଭରି ଯାଇଥାଏ କିନ୍ତୁ ମନ ଭରି ନଥାଏ। ମୋର ପତ୍ନୀ ବହୁତ ଭଲ ଖାନା ତିଆରି କରୁଛି। ଇଏ କେମିତି କଥା କହୁଛନ୍ତି ଚୌଧୁରୀ ବାବୁ? ଆପଣଙ୍କ ପତ୍ନୀ ତ ଆପଣଙ୍କ ପାଖରେ ହିଁ ବସିଛି, ପଇସା ଗଣୁଛନ୍ତି, ଭୋଜନ ତ ଆପଣଙ୍କ ଗାଁର ସମ୍ପତ୍ତି ତିଆରି କରୁଛି, ତାର ପ୍ରଶଂସା କରିବାକୁ କ'ଣ ଆପଣଙ୍କୁ ଅସୁବିଧା ହେଉଛି କି?
ଏତିକି କହି ଅର୍ଜୁନ ସେଠାରୁ ଚାଲିଗଲା। ଚୌଧୁରୀ ରାଗରେ ନିଜର ସ୍ତ୍ରୀ ରୁକ୍ମଣୀ ଆଡ଼କୁ ଦେଖିକରି କହିବାକୁ ଲାଗିଲା,
ଦେଖୁଛ ନା ତମେ, କେତେ ଥର କହିଛି ମୁଁ ତମକୁ ଯେ ତୁମେ ହିଁ ରୋଷେଇ ଘରରେ ସମ୍ପଦ ସହିତ ସାହାଯ୍ୟ କର।
ମୁଁ ଥରକରେ ଗୋଟିଏ କାମ ହିଁ କରିପାରିବି। ମୁଁ ଏକ ତ ପଇସା ଗଣିପାରିବି, ନହେଲେ ରୋଷେଇ ଘରେ କୁର୍ସୀ ଉପରେ ବସିପାରିବି।
ତୁମେ ବିଲକୁଲ ମୂର୍ଖ ହିଁ ମୂର୍ଖ ରହିବ। ଟିକିଏ ଭାବ, କାଲି ଯଦି ଏଇ ସମ୍ପଦ ଆମର ଢାବା ଛାଡ଼ିକରି ଚାଲିଯିବ ତେବେ କ'ଣ ହେବ? ଲୋକଙ୍କୁ ୟାର ହାତ ତିଆରି ଭୋଜନର ସ୍ୱାଦ ଲାଗିଯାଇଛି। ସେଥିପାଇଁ ମୁଁ ଲୋକଙ୍କୁ କହୁଛି ଯେ ଏହି ଭୋଜନ ସିଏ ନୁହେଁ, ତୁମେ ତିଆରି କରିଛ। କିନ୍ତୁ ତୁମେ ମୋ କଥାକୁ ବୁଝି ହିଁ ପାରୁନ।
ତମେ ବିଲକୁଲ ସତ କଥା କହୁଛ। ଏହି ବିଚାର ତ ମୋ ମନରେ ଆସି ହିଁ ନଥିଲା। କାଲିଠୁ ମୁଁ ମଧ୍ୟ ସମ୍ପଦ ପାଖରେ କୁର୍ସୀ ଲଗାଇ ବସିଯିବି। ଆଗାମୀ ଦିନ ସମ୍ପଦ ଯେବେ ଢାବାକୁ ଆସିଲା, ସେତେବେଳେ ଚୌଧୁରୀ ସମ୍ପଦ ଆଡ଼କୁ ଦେଖିକରି କହିବାକୁ ଲାଗିଲା,
ସମ୍ପଦ, ଆଜିଠୁ ମୋ ପତ୍ନୀ ତୁମ ସହିତ ରୋଷେଇ ଘରେ ରହିବ। ଚୌଧୁରୀ ବାବୁ, ମାଲିକାଣୀଙ୍କୁ କାହିଁକି ଅସୁବିଧା କରୁଛନ୍ତି? ମୁଁ ଅଛି ନା ଭୋଜନ କରିବାକୁ। ଯେତିକି କହିଲି ସେତିକି ହିଁ କରେ, ୟାଠୁ ଅଧିକ ନୁହେଁ। ଠିକ୍ ଅଛି ଚୌଧୁରୀ ବାବୁ, ଯେମିତି ଆପଣଙ୍କ ଇଚ୍ଛା।
ରୁକ୍ମଣୀ ସେହିଦିନ ପରଠାରୁ ସମ୍ପଦ ସହିତ ରୋଷେଇ ଘରେ ବସିବାକୁ ଲାଗିଲା। କିଛି ଦିନ ପରେ ଚୌଧୁରୀ ସବୁ ଗ୍ରାହକମାନଙ୍କୁ ବିଶ୍ୱାସ ଦେବାକୁ ଲାଗିଲା ଯେ ଯେଉଁ ଭୋଜନ ତାର ଢାବାରେ ତିଆରି କରାଯାଉଛି, ସେହି ଭୋଜନ ତାର ସ୍ତ୍ରୀ ରୁକ୍ମଣୀ ତିଆରି କରୁଛି। ଦିନେ ସମ୍ପଦ କାମକୁ ଯିବା ପାଇଁ ନିଜ ଘରୁ ବାହାରି ହିଁ ଥିଲା, ସେତେବେଳେ ସେଠାକୁ ଚୌଧୁରୀ ଆସିଗଲା।
ଚୌଧୁରୀ ବାବୁ ଆପଣ? ମୁଁ ତ ଢାବାକୁ ହିଁ ଆସୁଥିଲି। ମୁଁ ତୁମକୁ ଏଠାକୁ ଏହା କହିବାକୁ ଆସିଛି ଯେ ଏବେ ତୁମେ ଆଉ ମୋର ଢାବାକୁ ଆସିବାକୁ କୌଣସି ଦରକାର ନାହିଁ। ଏ କେମିତି କଥା କହୁଛନ୍ତି ଚୌଧୁରୀ ବାବୁ? ଯେ ପର୍ଯ୍ୟନ୍ତ ମୁଁ ଜାଣିଥିଲି ମୁଁ ତ ବହୁତ ପରିଶ୍ରମ କରି ଖାନା ତିଆରି କରିଛି, ଆଉ ମୁଁ ଆପଣଙ୍କୁ କେବେ ଅଭିଯୋଗର ସୁଯୋଗ ଦେଇନି। ମୋତେ ଏହି କଥାରେ କୌଣସି ଫରକ ପଡ଼ୁନି ସମ୍ପଦ, ତୁମର କାରଣରୁ ମୋ ଢାବାର ନାମ ଖରାପ ହେବାକୁ ଯାଉଛି। ଏ କେମିତି କଥା କହୁଛନ୍ତି ଆପଣ ଚୌଧୁରୀ ବାବୁ? ଯେ ପର୍ଯ୍ୟନ୍ତ ମୁଁ ଜାଣିଛି, ଯେବେଠୁ ମୁଁ ଢାବାରେ କାମ କରୁଛି ସେବେଠୁ ଆପଣଙ୍କ ତ ଢାବା ଆଗରୁ ବହୁତ ଚାଲିବାକୁ ଲାଗିଛି। ହଁ, ବେଶୀ ଚାଲିବାକୁ ଲାଗିଛି, କିନ୍ତୁ କେବଳ ତମର ନାଁ ଯୋଗୁଁ। ଯଦି ମୁଁ କିଛି ଦିନ ଆଉ ତୁମକୁ କାମରେ ରଖିବି ତେବେ ବୋଧହୁଏ ମୋ ଢାବାର ନାଁ ଚୌଧୁରୀ ଢାବା ନ ହୋଇକରି ସମ୍ପଦ ଢାବା ହୋଇଯାଇଥାନ୍ତା। ଏମିତି କୁହନ୍ତୁନି ଚୌଧୁରୀ ବାବୁ, ମୁଁ ଗୋଟିଏ ଅନାଥ ପିଲା, ମୋତେ ଏହା ଛଡ଼ା ଆଉ କିଛି ବି କାମ ଆସୁନି। ତାହା ତୁମର ସମସ୍ୟା, ମୋର ନୁହେଁ। ଆଜିଠାରୁ ଯଦି ମୋ ଢାବାର ଆଖପାଖରେ ବି ତମକୁ ଦେଖିଲି ନା, ତେବେ ତୋର ଗୋଡ଼ ଭାଙ୍ଗି ମୁଁ ବାହାରକୁ ଫୋପାଡ଼ି ଦେବି ତତେ।
ଏତିକି କହିକରି ଚୌଧୁରୀ ରାଗରେ ସେଠାରୁ ଚାଲିଗଲା। ସମ୍ପଦ ବେରୋଜଗାର ହୋଇଗଲା। ଥକି ହାରିଯାଇ ସମ୍ପଦ ଗାଁର ମୁଖିଆ ପାଖକୁ ଚାଲିଗଲା।
ମୁଁ ସବୁ ଜାଣିଛି ସମ୍ପଦ, ଯେ ଚୌଧୁରୀ ତୋ ସହିତ କ'ଣ କରିଛି, କିନ୍ତୁ ତୁ ତ ଜାଣିଛୁ ଯେ ଚୌଧୁରୀ ମୋଠୁ ବହୁତ ବଡ଼ ଶକ୍ତିଶାଳୀ ଆଉ ପଇସାବାଲା। ମୁଁ ତାର କିଛି ମଧ୍ୟ କ୍ଷତି କରିପାରିବିନି। ମୁଖିଆ ବାବୁ, ମୁଁ ଆପଣଙ୍କୁ ଚୌଧୁରୀ ସହିତ ଲଢ଼ିବା କଥା କହୁନି, ମୁଁ କେବଳ ଆପଣଙ୍କୁ କିଛି ସାହାଯ୍ୟ ମାଗିବାକୁ ଆସିଛି। ଆପଣ ତ ଜାଣିଛନ୍ତି ମୁଖିଆ ବାବୁ, ମୁଁ ଗୋଟିଏ ଅନାଥ। କିଛି ବର୍ଷ ଆଗରୁ ମୋ ବାପା ମୋତେ ଏକୁଟିଆ ଛାଡ଼ିକରି ଚାଲିଗଲେ, ଆଉ ମୁଁ ଆପଣଙ୍କ ଗାଁ ଛାଡ଼ି ଯିବାକୁ ଚାହୁଁନି। ତମେ କହିବାକୁ କ'ଣ ଚାହୁଁଛ? ମୁଖିଆ ବାବୁ, ମୁଁ କେବଳ ଭୋଜନ ତିଆରି କରିବା ଜାଣିଛି। ତମର ବାପା ବହୁତ ଭଲ ରୋଷେଇଆ ଥିଲେ। ମୁଖିଆ ବାବୁ, ଆପଣ ମୋତେ ଟିକେ ସାହାଯ୍ୟ କରିବେ? ମୁଁ ବି ମୋର ଗାଁର ଗୋଟେ ନିଜର ଢାବା ଖୋଲିବାକୁ ଚାହୁଁଛି। ଆପଣ ମୋତେ ଟିକେ ପଇସା ଦେଇପାରିବେ କି? ଯେବେ ମୋର ଢାବା ଚାଲିବାକୁ ଲାଗିବ ତେବେ ମୁଁ ଆପଣଙ୍କୁ ସବୁ ପଇସା ଫେରେଇ ଦେବି। ଠିକ୍ ଅଛି, ଗାଁରେ ମୋର ଯେଉଁ ଖାଲି ଜାଗା ଅଛି ସେଠାରେ ତୁମେ ନିଜର ଢାବା ଖୋଲି ନିଅ।
ସେଥିପାଇଁ ଯାହା ବି ପଇସା ଦରକାର ପଡ଼ିବ ତାହା ମୁଁ ତୁମକୁ ଦେବାକୁ ପ୍ରସ୍ତୁତ ଅଛି।
ମୁଖିଆର କଥା ଶୁଣିକରି ସମ୍ପଦ ଖୁସି ହୋଇଗଲା। ସମ୍ପଦ ବହୁତ ପରିଶ୍ରମ କରି ଖାଲି ଜମିରେ ଢାବା ତିଆରି କରିବାରେ ଜୁଟିଗଲା। ବହୁତ କଠିନ ପରିଶ୍ରମ କରିବା ପରେ ସମ୍ପଦ ସେଠାରେ ଢାବା ତିଆରି କରି ପ୍ରସ୍ତୁତ କରିନେଲା। କିଛି ଦିନ ପରେ ସମ୍ପଦର ଢାବାକୁ ଗ୍ରାହକମାନେ ଆସିବାକୁ ଲାଗିଲେ। ଆଉ ଏହି କଥା ଚୌଧୁରୀକୁ ବହୁତ ଚିନ୍ତାରେ ପକାଇ ଦେଇଥିଲା।
ଯେଉଁ କଥାର ମୋତେ ଡର ଥିଲା ତାହା ହିଁ ହେଇଗଲା। ସେ ପିଲାଟା ତାର ଢାବା ଗାଁରେ ଖୋଲିଦେଲା। ଏବେ ଗ୍ରାହକ ମୋ ଢାବାକୁ କମ୍, ତା ଢାବାକୁ ବେଶୀ ଆସିବାକୁ ଲାଗିଲେଣି।
ତମ ଭିତରେ ତ ଶୃଗାଳ ଭଳିଆ ବୁଦ୍ଧି ଅଛି, ସେଇ ବୁଦ୍ଧିର ବ୍ୟବହାର କର ଆଉ ତାର ଢାବା ବନ୍ଦ କରିଦିଅ।
ତମେ ବିଲକୁଲ ଠିକ୍ କହୁଛ। ମତେ ମୋର ବିଲୁଆର ବୁଦ୍ଧିରେ କିଛି ଯୋଜନା ଭାବିବାକୁ ହିଁ ପଡ଼ିବ।
ଚୌଧୁରୀ ବହୁତ ଚାଲାକର ସହିତ ଗ୍ରାହକମାନଙ୍କୁ ନିଜ କଥାରେ ନେଇଗଲା। ସେହି ଗ୍ରାହକମାନେ ସମ୍ପଦର ଢାବାକୁ ଲୁଚିକରି ଭୋଜନରେ ଚୌଧୁରୀର ଆଣିଥିବା ଔଷଧ ପକାଇ ମିଶାଇ ଆସିଲା। ସେଇଦିନ ଯିଏ ମଧ୍ୟ ସମ୍ପଦର ଢାବାର ଖାଇବା ଖାଇଲେ ତାର ପେଟ ଖରାପ ହେଲା। ଆଗାମୀ ଦିନ ସମ୍ପଦର ଢାବା ସାମ୍ନାରେ ଗାଁର ଲୋକମାନଙ୍କର ଭିଡ଼ ଜମିଗଲା। ଜଣେ ବ୍ୟକ୍ତି କ୍ରୋଧିତ ହୋଇ ସମ୍ପଦକୁ କହିବାକୁ ଲାଗିଲା।
ତୋର ଢାବା କ'ଣ ଚାଲିବାକୁ ଲାଗିଲା? ତୁ ତୋର ନିଜସ୍ୱ ଭୁଲିଗଲୁ। ଏ କେମିତି କଥା କହୁଛନ୍ତି ଆପଣ? ମୁଁ କ'ଣ କଲି? କ'ଣ କଲୁ ତୁ? ଆରେ କାଲି ମୁଁ ତୋ ଢାବାରେ ଡାଲ ଖେଚେଡ଼ି ଖାଇଥିଲି, ସେବେଠୁ ମୋ ପେଟ ଖରାପ ହେଇଯାଇଛି। ଆଉ ଏଠାରୁ ଯେତେ ଲୋକ ବି ଖାଇଛନ୍ତି ସେ ସମସ୍ତଙ୍କର ପେଟ ମଧ୍ୟ ଖରାପ ହେଇଛି। ସେ ସମସ୍ତଙ୍କର ଦାୟିତ୍ୱ ତୋର। ତୁ ଭୋଜନରେ ନିଶ୍ଚୟ କିଛି ମିଶାଇଥିବୁ। ଆପଣ କିଛି ଭୁଲ ଭାବିଛନ୍ତି, ମୁଁ ଭୋଜନରେ କିଛି ବି ମିଶାଇନି। ଆଜି ପରେ କିଏ ବି ତୋ ଢାବାକୁ ଖାଦ୍ୟ ଖାଇବାକୁ ଆସିବୁନି। ନିଜର ଭୋଜ ତିଆରି କରି ନିଜେ ହିଁ ଖାଇନେ।
ଏତିକି କହି ସେହି ବ୍ୟକ୍ତି ଜଣକ ସେଠାରୁ ଚାଲିଗଲା। ଆଉ ସମ୍ପଦ ଆଖିରେ ଲୁହ ନେଇ ନିଜର ଢାବାରେ ଯାଇ ବସି ପଡ଼ିଲା। ସମ୍ପଦ ପୁଣି ଥରେ ବେରୋଜଗାର ହୋଇଗଲା। କିଛି ଦିନ ପରେ ସମ୍ପଦର ଢାବାରେ ମୁଖିଆ ଆସି କହିବାକୁ ଲାଗିଲା।
ସମ୍ପଦ, ତୁ ମୋଠୁ ଯୋଉ ପଇସା ନେଇଥିଲୁ ତାକୁ ତୁ କେବେ ଫେରେଇବୁ? ମୁଖିଆ ବାବୁ, ଆପଣ ତ ଜାଣିଛନ୍ତି ନା ମୋର ଢାବାକୁ କୌଣସି ଗ୍ରାହକ ଆସୁନାହାନ୍ତି। ସେସବୁ ତ ମୁଁ ଜାଣିନି ସମ୍ପଦ, ମୋତେ ମୋର ପଇସା ଦରକାର, ଆଉ ତାହା ବି ସୁଧ ସହିତ।
ମୁଖିଆର କଥା ଶୁଣିକରି ସମ୍ପଦ ବହୁତ ଅଧିକ ଚମକି ପଡ଼ିଲା।
ଆମ ଭିତରେ ସୁଧର ତ କିଛି କଥା ହିଁ ନଥିଲା। ମୁଁ କହିଥିଲି, କିନ୍ତୁ ତୁ ଶୁଣିପାରିନଥିବୁ। ପରଦିନ ପର୍ଯ୍ୟନ୍ତ ମୋତେ ମୋର ପଇସା ସୁଧ ସହିତ ମିଳିଲାନି, ମୁଁ ତୋର ଘର ମଧ୍ୟ ତୋଠୁ ଛଡ଼େଇ ନେବି, ଆଉ ତାକୁ ବିକ୍ରି କରି ମୋର ପଇସା ଭରି ନେବି। ଏମିତି କରନ୍ତୁନି ମୁଖିଆ ବାବୁ, ମୁଁ ଅନାଥ ଅଟେ। ଆପଣ ଯଦି ମୋଠୁ ମୋ ଘର ନେଇଯିବେ ତେବେ ମୁଁ କୁଆଡ଼େ ଯିବି? ତତେ 2 ଦିନର ସମୟ ଦେଉଛି।
ଏତିକି କହି ମୁଖିଆ ସେଠାରୁ ଚାଲିଗଲା। 2 ଦିନ ପରେ ମୁଖିଆ ସମ୍ପଦକୁ ଧକ୍କା ଦେଇ ଘରୁ ବାହାର କରିଦେଲା ଆଉ ତାର ଢାବା ମଧ୍ୟ ଭାଙ୍ଗିଦେଲା। ସମ୍ପଦ ଆଖିରେ ଲୁହ ନେଇ ଗୋଟିଏ ହାଇୱେର ଘଞ୍ଚ ଜଙ୍ଗଲ ତଳେ ବସି ନିଜର ଭାଗ୍ୟ ଉପରେ କାନ୍ଦିବାକୁ ଲାଗିଲା। ସମ୍ପଦକୁ କାନ୍ଦୁଥିବାର ସକାଳୁ ସନ୍ଧ୍ୟା ହୋଇଗଲା। ସେତେବେଳେ ସେ ଦେଖିଲେ ଯେ ସେଇ ଗଛ ଉପରେ ଗୋଟିଏ ପକ୍ଷୀର ବସା ତିଆରି ହୋଇଛି, ଯାହା ଉପରେ ଦେଇ ଗୋଟିଏ ଚିଲ ବାରମ୍ବାର ଘୁରି ବୁଲୁଥିଲା।
ଏଇ ଚିଲକୁ ତ ଉଡ଼େଇବାକୁ ପଡ଼ିବ, ନହେଲେ ସିଏ ତାର ବସା ଭାଙ୍ଗିଦେବ। ମୋ ଘର ବଞ୍ଚେଇବାକୁ କୌଣସି ଗାଁ ବାଲା ବି ଆସିଲେନି, କିନ୍ତୁ ମୁଁ ଏହି ପ୍ରାଣୀର ଘରକୁ, ଏହି ଚିଲକୁ ଭାଙ୍ଗିବାକୁ ଦେବିନି।
ସମ୍ପଦ ସେଇ ଚିଲକୁ ସେଠାରୁ ଘୋଡ଼ାଇ ଦେଲା। ସେତେବେଳେ ସେଠାରେ ଗୋଟିଏ ଚମତ୍କାର ହେଲା। ସେହି ବସା ଭିତରେ ବସିଥିବା ପକ୍ଷୀ ସମ୍ପଦ ପାଖରେ ଆସି ଛିଡ଼ା ହୋଇଗଲା ଆଉ ଗୋଟିଏ ଜୋର ଧମାକା ସହିତ ଗୋଟିଏ ସୁନ୍ଦର ଝିଅରେ ପରିବର୍ତ୍ତିତ ହୋଇଗଲା।
କିଏ ତୁମେ?
ବହୁତ ବର୍ଷ ପୂର୍ବେ ଗୋଟିଏ ଅଭିଶାପ କାରଣରୁ ମୋତେ ପକ୍ଷୀ ବନାଇ ଏହି ବସାରେ ବନ୍ଦୀ କରିଦିଆଯାଇଥିଲା। ଯଦି ତମେ ସେହି ଚିଲକୁ ଘଉଡ଼ାଇ ନଥାନ୍ତ, ତେବେ ସେହି ଚିଲ ମୋତେ ମାରିଦେଇ ମୋର ବସାକୁ ଭାଙ୍ଗି ଦେଇଥାନ୍ତା। ସିଏ ଏକ ଚିଲ ରୂପରେ ରାକ୍ଷସ ଥିଲା।
କିନ୍ତୁ ତୁମେ ନିଜ ଅସଲ ରୂପରେ କେମିତି ଆସିଲ?
ମୋତେ କୁହାଯାଇଥିଲା ଯେ ଯେବେ ବି କୌଣସି ଅସୁବିଧାରେ ଥିବା ସଚ୍ଚୋଟ ଯୁବକ ତମକୁ ସାହାଯ୍ୟ କରିବ, ତମର ଏହି ଅଭିଶାପ ସମାପ୍ତ ହୋଇଯିବ। ଆଉ ଦେଖ, ମୁଁ ମୁକ୍ତ ହୋଇଗଲି। ତମେ ମୋତେ ସାହାଯ୍ୟ କଲ, ତେଣୁ ମୁଁ ବି ତମକୁ ସାହାଯ୍ୟ କରିବି। ମୁଁ ତମ ବିଷୟରେ ସବୁ କିଛି ଜାଣିଛି।
ତମେ ମୋର ସାହାଯ୍ୟ କେମିତି କରିପାରିବ?
କାହିଁକି କରିପାରିବିନି? ତମେ ବହୁତ ଭଲ ରୋଷେଇ କରୁଛ। ବାସ୍ ତମ ପାଖରେ କୌଣସି ଧନ ନାହିଁ। ଗୋଟିଏ ଘର ଥିଲା, ତାହା ବି ତମଠାରୁ ଛଡ଼ାଇ ନିଆଗଲା। କିନ୍ତୁ କିଛି ଅସୁବିଧା ନାହିଁ। ତମେ ଯେଉଁ ବସାକୁ ଭାଙ୍ଗିବାରୁ ବଞ୍ଚାଇଛ, ସେହି ବସା ଆଜି ତମର ଘର ହୋଇଯିବ। ଆଉ ଏହି ବସାରେ ତମର ନିଜର ତିଆରି ବସା ରେଷ୍ଟୁରାଣ୍ଟ ହବ। ଏତିକି କହି ସେହି ସୁନ୍ଦର ଝିଅଟି ନିଜର ହାତ ବସା ଆଡ଼କୁ କରିଦେଲା।
ସେତେବେଳେ ଗୋଟିଏ ଜୋର ଧମାକା ସହିତ ସେଇ ବସା ଏକ ରେଷ୍ଟୁରାଣ୍ଟରେ ପରିବର୍ତ୍ତନ ହୋଇଗଲା, ଯାହାର ସିଡ଼ି ବହୁତ ସୁନ୍ଦର କାଠରେ ତିଆରି ହୋଇଥିଲା। ଏହି ବସା ରେଷ୍ଟୁରାଣ୍ଟ ଆଜିଠୁ ହେଲା ତମର। ତମକୁ ଏଇଠୁ କିଏ ମଧ୍ୟ ବାହାର କରିପାରିବନି। ଯେବେ ବି ତମକୁ ଏଠାରୁ କିଏ ବାହାର କରିବା ପାଇଁ ଚେଷ୍ଟା କରିବ, ତେବେ ସିଏ ନିଜେ ହିଁ ଅସୁବିଧାରେ ଫସିଯିବ। ଏତିକି କହି ସେଇ ସୁନ୍ଦର ଝିଅଟି ସେଠାରୁ ଅଦୃଶ୍ୟ ହୋଇଗଲା। ସମ୍ପଦ ସେଇ ରେଷ୍ଟୁରାଣ୍ଟ ଭିତରକୁ ଚାଲିଗଲା। ସିଏ ଦେଖିଲା ଯେ ରେଷ୍ଟୁରାଣ୍ଟ ଭିତର ପଟୁ କୌଣସି 5 ଷ୍ଟାର ହୋଟେଲ ଭଳିଆ ଥିଲା, ଯେଉଁଠି ଗୋଟିଏରୁ ଗୋଟିଏ ଅଧିକ ମହଙ୍ଗା ଟେବଲ ଚେୟାର ଥିଲା ଆଉ ଗୋଟିଏ 5 ଷ୍ଟାର ହୋଟେଲ ଭଳି ହିଁ ସବୁ ସୁଖ ସୁବିଧା ସେଠାରେ ମହଜୁଦ ଥିଲା। କିଛି ସମୟ ପରେ ସମ୍ପଦ ସେଠାରେ ଆରାମରେ ନିଦରେ ଶୋଇପଡ଼ିଲା। ଆଗାମୀ ଦିନ ସମ୍ପଦ ଜଳଖିଆ କରି ତଳକୁ ଓହ୍ଲାଇଥିଲା, ସେତେବେଳେ ତାର ସାମ୍ନାରେ ଗୋଟିଏ କାର ଆସି ଅଟକିଗଲା। ତା ଭିତରେ ଜଣେ ସୁନ୍ଦର ଯୁବକ ବାହାରକୁ ବାହାରି ଆସି ସମ୍ପଦକୁ କହିବାକୁ ଲାଗିଲା,
ଇଏ କେମିତି ରେଷ୍ଟୁରାଣ୍ଟ ଭାଇ? ଏଇଭଳିଆ ରେଷ୍ଟୁରାଣ୍ଟ ତ ମୁଁ କେବଳ ବିଦେଶରେ ହିଁ ଦେଖିଛି, କିନ୍ତୁ ତାହା ବି ଚିତ୍ରରେ। ଏହା ମୋର ରେଷ୍ଟୁରାଣ୍ଟ, ଚଢ଼େଇ ବସା ରେଷ୍ଟୁରାଣ୍ଟ। ମୋର ରେଷ୍ଟୁରାଣ୍ଟରେ ସବୁ ପ୍ରକାରର ଭୋଜନ ଉପଲବ୍ଧ ଅଛି। କ'ଣ ତମେ ମୋତେ ନିଜ ରେଷ୍ଟୁରାଣ୍ଟ ଦେଖାଇ ପାରିବ? ଦେଖାଇବାକୁ କ'ଣ ଅଛି ସାହେବ, ଆପଣ ମୋର ପ୍ରଥମ ଗ୍ରାହକ। ଆପଣଙ୍କ ପାଇଁ ଆଜିର ଖାଦ୍ୟ ମାଗଣାରେ।
ସମ୍ପଦ ତା ପାଇଁ ବହୁତ ଭଲ ଭୋଜନ ପ୍ରସ୍ତୁତ କରିନେଲା। ଭୋଜନ ଖାଇବା ପରେ ସେଇ ଯୁବକ ଆଙ୍ଗୁଠି ଚାଟି ଚାଟି କହିବାକୁ ଲାଗିଲା,
ବିଶ୍ୱାସ କର, ମୁଁ ବହୁତ ବଡ଼ ବଡ଼ 5 ଷ୍ଟାର ହୋଟେଲରେ ଖାଦ୍ୟ ଖାଇଛି, କିନ୍ତୁ ୟାଠୁ ଭଲ ସୁସ୍ୱାଦୁ ଖାଦ୍ୟ ମୁଁ ମୋ ଜୀବନରେ କେବେ ଖାଇନି। ମୁଁ ଗୋଟେ ବହୁତ ବଡ଼ କମ୍ପାନୀରେ ଆଡ଼ଭର୍ଟାଇଜମେଣ୍ଟର କାମ କରୁଛି। ତୁମେ ଯଦି ଚାହିଁବ, ମୁଁ ତୁମର ଏହି ଚଢ଼େଇ ବସା ରେଷ୍ଟୁରାଣ୍ଟର ଆଡ଼ଭର୍ଟାଇଜମେଣ୍ଟ କରିପାରିବି। ତୁମର ରେଷ୍ଟୁରାଣ୍ଟ ପ୍ରସିଦ୍ଧ ହେଇଯିବ ଆଉ ଏଠାକୁ ଗ୍ରାହକମାନଙ୍କ ଧାଡ଼ି ଲାଗିଯିବ। ଯଦି ଏମିତି କରିବେ ତେବେ ମୋ ପାଇଁ ଏହା ବହୁତ ଭଲ ହେଇଯିବ।
ସେହି ଯୁବକ ହସି ହସି ସେଠାରୁ ଚାଲିଗଲା। ଆଗାମୀ ଦିନ ସେହି ରେଷ୍ଟୁରାଣ୍ଟକୁ ସହରରୁ ଆସୁଥିବା ଲୋକମାନଙ୍କର ଭିଡ଼ ଜମା ହେବାକୁ ଲାଗିଲା। ସେହି ଭିଡ଼ରେ ବହୁତ ବଡ଼ ବଡ଼ ନେତା, ପତ୍ରକାର ଏବଂ ବହୁ ଜଣ ଧନୀ ଲୋକ ଥିଲେ। ସମ୍ପଦର ଘୋସଲା ରେଷ୍ଟୁରାଣ୍ଟ କିଛି ମାସ ଭିତରେ ପୁରା ଇଣ୍ଡିଆରେ ଛାଇଗଲା। ଆଉ ଏହି କଥା ଚୌଧୁରୀ ଏବଂ ମୁଖିଆକୁ ବହୁତ ଚିନ୍ତାରେ ପକାଇ ଦେଇଥିଲା।
ତୁମେ କେବଳ ନାମର ମୁଖିଆ ଅଟ, ତୁମ ଦେଇ ଗୋଟେ ଛୋଟ କାମ ବି ହେଲାନି। ତମେ ଯେତିକି କହିଥିଲ ତାଠୁ ଅଧିକ କରିକି ଦେଖାଇଦେଲି ମୁଁ। ଆରେ ତମେ ତ କେବଳ ତାକୁ ତା ଢାବାରୁ ବାହାର କରିଥିଲ, ମୁଁ ତ ତାର ଘର ବି ଛଡ଼େଇ ନେଲି ତାଠୁ। କିନ୍ତୁ ତାର ଭାଗ୍ୟ ଏତେ ଭଲ ଯେ ଏଥିରେ ମୁଁ କ'ଣ କରିପାରିବି? ଏବେ ଏ କଥାରେ କ'ଣ ଫାଇଦା ଅଛି ମୁଖିଆ? ତାର ଚଢ଼େଇ ବସା ରେଷ୍ଟୁରାଣ୍ଟକୁ ସହରର ଧନୀ ଲୋକ ଆସୁଛନ୍ତି, ଆଉ ଗାଁର ଲୋକମାନଙ୍କୁ ସେ ନିଜର ରେଷ୍ଟୁରାଣ୍ଟରେ ମାହାଳିଆ ଖାଦ୍ୟ ଖୁଆଉଛି। ସେ ସମସ୍ତଙ୍କୁ ରୋଜଗାର ଦେଉଛି ଆଉ ଉନ୍ନତି କରୁଛି, ଆଉ ଆମେ ଏଇଠି ହାତରେ ହାତ ବାନ୍ଧି ବସି ରହିଛୁ। ତମେ କ'ଣ ଚାହୁଁଛ? ମୁଁ ଚାହୁଁଛି ଯେ ତାର ଏହି ରେଷ୍ଟୁରାଣ୍ଟକୁ ନିଆଁ ଲଗାଇ ଦିଅ। ତାହେଲେ ଅପେକ୍ଷା କାହିଁକି କରିଛ? ଚାଲ ଯାଇକରି ଆଜି ରାତିରେ ଏହିସବୁ କାମ କରି ହିଁ ଦେବା।
ମୁଖିଆ ଏବଂ ଚୌଧୁରୀ ପେଟ୍ରୋଲ ନେଇ ସେହି ଗଛ ପାଖରେ ପହଞ୍ଚିଗଲେ। ସେମାନେ ସେହି ଗଛ ଉପରକୁ ପେଟ୍ରୋଲ ପକାଇଲେ, କିନ୍ତୁ ଯେପରି ସେମାନେ ନିଆଁ ଲଗାଇବା ପାଇଁ ଚେଷ୍ଟା କଲେ, ହଠାତ୍ ସେମାନଙ୍କର ଶରୀରରେ ବହୁତ ଅଧିକ ଜଳନ ହେବାକୁ ଲାଗିଲା ଆଉ ସେମାନେ ବହୁତ ଜୋରରେ ଚିଲେଇବାକୁ ଲାଗିଲେ। ସମ୍ପଦ ଏବଂ ସବୁ ଗ୍ରାହକ ରେଷ୍ଟୁରାଣ୍ଟ ତଳକୁ ଆସିଗଲେ।
ଆରେ ଆପଣ ଦୁହିଁଙ୍କ କ'ଣ ହେଲା? ଆପଣ ଦୁହେଁ କାହିଁକି ଚିତ୍କାର କରୁଛନ୍ତି? ଆମକୁ କ୍ଷମା କରିଦିଅ ସମ୍ପଦ, ଆମେ ତୁମର ବସା ରେଷ୍ଟୁରାଣ୍ଟକୁ ନିଆଁ ଲଗାଇବାକୁ ଆସିଥିଲୁ, କିନ୍ତୁ ଆମେ ଯେମିତି ନିଆଁ ଲଗାଇବାକୁ ଚେଷ୍ଟା କଲୁ ଆମର ଶରୀରରେ ଜଳନ ହେବାକୁ ଲାଗିଲା। ଆଜି ତ ଏଇ ଭୁଲ କରିଦେଲେ ମୁଖିଆ ବାବୁ, କିନ୍ତୁ ଆଜି ପରେ ଏଇ ଭୁଲକୁ କେବେ ବି କରିବେନି।
ସେତେବେଳେ ସେଇ ଘୋସଲା ରେଷ୍ଟୁରାଣ୍ଟ ଭିତରୁ ଗୋଟିଏ ଭାରୀ ସ୍ୱର ଆସିଲା।
ଏହି ଦୁହିଁଙ୍କୁ କୁହ ଏବେ ଏହି ଗାଁ ଛାଡ଼ିକରି ଚାଲିଯାଆନ୍ତୁ, ନହେଲେ ତାଙ୍କ ଶରୀର ଜଳନ ଦୁନିଆର କୌଣସି ବି ଡକ୍ଟର ଠିକ୍ କରିପାରିବନି। ମୋତେ ଏହା କୁହାଯାଇଥିଲା ଯେ ଯଦି କିଏ ବି ଏହି ଚଢ଼େଇ ବସା ରେଷ୍ଟୁରାଣ୍ଟକୁ କ୍ଷତି କରିବାକୁ ଚେଷ୍ଟା କରିବ, ତେବେ ସେ ବହୁତ ବଡ଼ ଅସୁବିଧାରେ ପଡ଼ିଯିବ।
ମୁଖିଆ ଏବଂ ଚୌଧୁରୀ ସମ୍ପଦର କଥା ମାନିବାରେ ହିଁ ଭଲ ବୋଲି ଭାବିଲେ। ସେ ଦୁଇ ଜଣ ରାତାରାତି ଗାଁ ଖାଲି କରି ଦୌଡ଼ି ପଳାଇଗଲେ। ସମ୍ପଦ ଆଜି ମଧ୍ୟ ବସା ରେଷ୍ଟୁରାଣ୍ଟକୁ ଚଲାଉଛି।